ହ୍ୟାଲୋ ପିଲାମାନେ, welcome back to our YouTube channel ସେ ଷ୍ଟଡି ପାୱାର। ପିଲାମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ତୁମେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ ନିହାତି ଭାବରେ ଏବଂ ନିଜର ସାଙ୍ଗସାଥିମାନଙ୍କୁ ଯେତେ ପାରୁଛ ସେୟାର କର। ତ ଆଜି ଆମେ ସାହିତ୍ୟ ବହିର ଦଶମ ଶ୍ରେଣୀ ସାହିତ୍ୟ, ଯେଉଁ ସାହିତ୍ୟ ତ ନାହିଁ, ବ୍ୟାକରଣ ବହିର ଛନ୍ଦ ଓ ଅଳଙ୍କାରର MCQ କ୍ୱେଶ୍ଚନକୁ ନେଇ ଆସୁଛୁ ତୁମମାନଙ୍କ ପାଇଁ। ତ କିଛିଟା MCQ ଆମେ ଏଠାରେ ଆଲୋଚନା କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭିଡ଼ିଓଟି ଭୁଲିବ ନାହିଁ, ଠିକ୍ ଅଛି? ଚାଲ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ କ'ଣ ରହିଛି ୟାର। ଦେଖିପାରୁଥିବ, ଏଠି ଫାର୍ଷ୍ଟ କ୍ୱେଶ୍ଚନ କହିଛି, ପ୍ରତି ପଦରେ ଦୁଇ ବା ତତୋଧିକ କ'ଣ ଥାଏ? ତାହେଲେ 1 ନମ୍ବର କ୍ୱେଶ୍ଚନର ଆନ୍ସର ହେବ ଅପସନ୍ ସି, ପାଦ ଥାଏ। 2 ନମ୍ବର କ୍ୱେଶ୍ଚନ, ଚାରି ପାଦ ବିଶିଷ୍ଟ ଛନ୍ଦଟିକୁ ବାଛ। ତାହେଲେ 2ର ଆନ୍ସର କ'ଣ ହେବ? ଅପସନ୍ ଡି, ଶଙ୍କରାଭରଣ। 3 ନମ୍ବର କ୍ୱେଶ୍ଚନ, 3 ନମ୍ବର କହିଛି, ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ ମାଲ୍ୟବନ୍ତୀ ପର୍ବତ ରହିଲେ ରଘୁରାଣ ପଦଟି କେଉଁ ଛନ୍ଦରେ ରଚିତ? 3 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ଏ, ଦାଣ୍ଡି ବୃତ୍ତରେ ରଚିତ। 4 ନମ୍ବର କ୍ୱେଶ୍ଚନ, ପ୍ରାଚୀନ କାବ୍ୟକୁ ଛାନ୍ଦ କାବ୍ୟ କାହିଁକି କୁହାଯାଏ? 4 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ସି, ଗୋଟିଏ ଗୋଟିଏ ନିର୍ଦ୍ଦିଷ୍ଟ ଛନ୍ଦରେ ରଚିତ ହୋଇଥିବାରୁ। ତାପରେ ଆସିଲା 5 ନମ୍ବର କ୍ୱେଶ୍ଚନ, ଭାଗବତ ବାଣୀର ପ୍ରତ୍ୟେକ ପାଦ କେତେ ଅକ୍ଷର ବିଶିଷ୍ଟ? 5 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ସି, 9 ଅକ୍ଷର ବିଶିଷ୍ଟ। 6 ନମ୍ବର କ୍ୱେଶ୍ଚନ, ଭୀମଙ୍କ ସିଂହନାଦ ରଡ଼ି କବିତା କେଉଁ ଛନ୍ଦରେ ରଚିତ? 6 ନମ୍ବର କ୍ୱେଶ୍ଚନ ହେବ ଅପସନ୍ ବି, ଦାଣ୍ଡିରେ ରଚିତ। ତାପରେ ଆସିଲା 7 ନମ୍ବର କ୍ୱେଶ୍ଚନ, ମଧୁସୂଦନ ଦାସଙ୍କର ଉତ୍କଳ ସନ୍ତାନ କବିତା କେଉଁ ଛନ୍ଦରେ ରଚିତ? ଅପସନ୍ ସି ହେବ ଏହାର ଆନ୍ସର, ବଙ୍ଗଳାଶ୍ରୀରେ। 8 ନମ୍ବର କ୍ୱେଶ୍ଚନ, 8 ନମ୍ବରରେ କହିଛି, ମଧୁସୂଦନ ରାୟଙ୍କର ସ୍ତବ କବିତା କେଉଁ ଛନ୍ଦରେ ରଚିତ? ଅପସନ୍ ବି ହେବ ଏହାର ଆନ୍ସର, ଶଙ୍କରାଭରଣ ଦ୍ୱାରା ରଚିତ, ଶଙ୍କରାଭରଣ ଛନ୍ଦରେ ରଚିତ ହେଲା। 9 ନମ୍ବର କ୍ୱେଶ୍ଚନ, କେଉଁ ଛନ୍ଦର ଅନ୍ୟତମ ବିଭାସ କେଦାର? 9 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ଏ, ନଟବାଣୀର। ତାପରେ 10 ନମ୍ବର କ୍ୱେଶ୍ଚନ କହିଛି, କେଉଁ ଛନ୍ଦକୁ ଗାନ କଲାବେଳେ ଗାୟକ ନିଜ ଇଚ୍ଛା ଅନୁସାରେ ସ୍ୱର ଲମ୍ବାଇ ବିଶ୍ରାମ ନିଅନ୍ତି? 10 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ଡି, ଦାଣ୍ଡି। 11 ନମ୍ବର କ୍ୱେଶ୍ଚନ, କେଉଁ ଛନ୍ଦର ପ୍ରତି ପାଦରେ ଅକ୍ଷର ସଂଖ୍ୟା 16? 11 ନମ୍ବର ଆନ୍ସର ହେବ ଅପସନ୍ ସି, ରାମକେରି। 12 ନମ୍ବର କ୍ୱେଶ୍ଚନ, ପ୍ରାଣୀର ଭଲମନ୍ଦ ବାଣୀ ମରଣ କାଳେ କାହା ଜାଣି ଉକ୍ତ ପଦଟିରେ କେଉଁ ଛନ୍ଦ ବ୍ୟବହାର ହୋଇଛି? 12ର ଆନ୍ସର ହେବ ଅପସନ୍ ବି, ଗୁଞ୍ଜରୀ। ତାପରେ ଆସିଲା 13 ନମ୍ବର କ୍ୱେଶ୍ଚନ। 13ରେ କହିଲା, ଗୁଞ୍ଜରୀ ବା ଭାଗବତ ବାଣୀ ଛନ୍ଦରେ ପ୍ରତିପାଦରେ କେଉଁ ଅକ୍ଷର ଉପରେ କ୍ଷତିପାତ ହୁଏ? 13ର ଆନ୍ସର ହେବ ଅପସନ୍ ସି, ତୃତୀୟ, ପଞ୍ଚମ ଏବଂ ଶେଷ ଦ୍ୱାରା। 14 ନମ୍ବର କ୍ୱେଶ୍ଚନ, ପାଦର ଅକ୍ଷର ସଂଖ୍ୟା 12 ଓ ଏହାର ଦୁଇ ପାଦରେ ଏକ ପଦ ହୁଏ, ଏହାକୁ କି ଛନ୍ଦ କୁହାଯାଏ ରେ? 14ର ଆନ୍ସର ହେବ ଅପସନ୍ ବି, ନଟବାଣୀ କୁହାଯାଇଥାଏ। 14 ପରେ ଆମେ 15କୁ ଯିବା, କ'ଣ ରହିଛି? 15 ନମ୍ବର କ୍ୱେଶ୍ଚନ କହିଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହାର ଆନ୍ସର କ'ଣ ହେବ? ଏହାର ଆନ୍ସର ହେବ ଅପସନ୍ ଡି, ନଟବାଣୀ। ଏଠାରେ କେଉଁ ଛନ୍ଦ ବ୍ୟବହାର ହୋଇଛି ବୋଲି ପଚାରିଥିଲା, ଠିକ୍ ଅଛି। 16 ନମ୍ବର କ୍ୱେଶ୍ଚନ, ଚକ୍ଷୀ ଛନ୍ଦର ପ୍ରଥମ ଓ ଦ୍ୱିତୀୟ ପାଦର ଅକ୍ଷର ସଂଖ୍ୟା କେତେ? 16 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ସି, 29ଟି। 17 ନମ୍ବର କ୍ୱେଶ୍ଚନ, ଚକ୍ଷୀ ଛନ୍ଦର ଚତୁର୍ଥ ପାଦଟି କେତେ ଅକ୍ଷର ବିଶିଷ୍ଟ ଅଟେ? 17 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ଡି, 13। 18 ନମ୍ବର କ୍ୱେଶ୍ଚନ, ବଙ୍ଗଳାଶ୍ରୀ ଛନ୍ଦର ପ୍ରତିପାଦରେ କେଉଁ ଅକ୍ଷର ଉପରେ ବ୍ୟତିପାତ? 18 ଆନ୍ସର ହେବ ଅପସନ୍ ଏ, ଷଷ୍ଠ, ଦ୍ୱାଦଶ, ଅଷ୍ଟାଦଶ ଓ ଶେଷ ଦ୍ୱାରା। 19 ନମ୍ବର କ୍ୱେଶ୍ଚନ, ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ପାଦର ଅକ୍ଷର ସଂଖ୍ୟା କେତେ? 19 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ବି, 14। 20 ନମ୍ବର କ୍ୱେଶ୍ଚନ, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦଟି କେତେ ଅକ୍ଷର ବିଶିଷ୍ଟ? ଅପସନ୍ ଡି ହେବ ଏହାର ଆନ୍ସର, 8। 21 ନମ୍ବର କ୍ୱେଶ୍ଚନ ଦେଖିବା କ'ଣ ରହିଛି। ଶଙ୍କରାଭରଣ ଛନ୍ଦର ପ୍ରଥମ, ଦ୍ୱିତୀୟ ଓ ଚତୁର୍ଥ ପାଦର କେଉଁ ଅକ୍ଷରରେ ବ୍ୟତିପାତ? 21 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ବି, ଅଷ୍ଟମ, ଏକାଦଶ ଏବଂ ଶେଷ ଦ୍ୱାରା। 22 ନମ୍ବର କ୍ୱେଶ୍ଚନ ହେଉଛି, ଶଙ୍କରାଭରଣ ଛନ୍ଦର ତୃତୀୟ ପାଦରେ କେଉଁ ଅକ୍ଷର ବ୍ୟତିପାତ ହୁଏ? ଅପସନ୍ ସି ହେବ ଏହାର ଆନ୍ସର, ଦ୍ୱିତୀୟ, ଷଷ୍ଠ ଏବଂ ଶେଷ। ତାହେଲେ ଗୋଟେ ହିଁ ତୁମେମାନେ ଏଇଟାକୁ ମନେ ରଖିଦିଅ ପିଲା, ଏଇଟା ପଢ଼ିବାର ବହୁତ ଇମ୍ପୋର୍ଟାଣ୍ଟ ରହିଅଛି ତୁମମାନଙ୍କର କ୍ୱେଶ୍ଚନଟି। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିଛି ପିଲାମାନେ। 23 ନମ୍ବର କ୍ୱେଶ୍ଚନ କହିଛି, ରାମକେରି ଛନ୍ଦଟି କେତେ ପାଦ ବିଶିଷ୍ଟ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ରାମକେରି କଥା ପଚାରିଦେବ ହେଲା। ତାହେଲେ 23 ନମ୍ବର କ୍ୱେଶ୍ଚନ ଆନ୍ସର ହେବ ଅପସନ୍ ଡି, 2।
ତାପରେ ଆସିଲା 24 ନମ୍ବର କ୍ୱେଶ୍ଚନ୍, ଟପି ଟପି ଗୋପୀଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହେଁ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିକେ, ଉକ୍ତ ପଦରେ କେଉଁ ଛନ୍ଦ ପ୍ରୟୋଗ ହୋଇଛି? 24ର ଆନ୍ସର୍ ହେବ ଅପସନ୍ ବି, ରାମକେରି। ତାହେଲେ 24 ପରେ ଆମେ ଯିବା 25 ନମ୍ବର କ୍ୱେଶ୍ଚନ୍କୁ। ରାଧାନାଥଙ୍କ ଚିଲିକା କାବ୍ୟ କେଉଁ ଛନ୍ଦରେ ରଚିତ? 25ର ଆନ୍ସର୍ ହେବ ଅପସନ୍ ଏ, ନଟବାଣୀ। ତାପରେ ଆସିଲା 26 ନମ୍ବର କ୍ୱେଶ୍ଚନ୍, କାହାକୁ ପଦ୍ୟ ରଚନା ବୈଶିଷ୍ଟ୍ୟ ବୋଲି ବିଚାର କରାଯାଏ? 26ର ଆନ୍ସର୍ ହେବ ଅପସନ୍ ଏ, ଛନ୍ଦ। ତାପରେ ଆସିଲା 27 ନମ୍ବର କ୍ୱେଶ୍ଚନ୍, କିଏ କବିତାକୁ ଗତିଶୀଳ କରାଏ? 27ର ଆନ୍ସର୍ ହେବ ଅପସନ୍ ବି, ଛନ୍ଦ ତାହେଲେ କରେଇଥାଏ। 28 ନମ୍ବର କ୍ୱେଶ୍ଚନ୍, କେଉଁ ଛନ୍ଦକୁ ନବାକ୍ଷରୀ ବୋଲି କୁହାଯାଏ? 28ର ଆନ୍ସର୍ ହେବ ଅପସନ୍ ବି, ଗୁଞ୍ଜରୀକୁ। 29 ନମ୍ବର କ୍ୱେଶ୍ଚନ୍, ମଧୁସୂଦନ ରାୟଙ୍କ ଜନ୍ମଭୂମି କବିତା କେଉଁ ଛନ୍ଦରେ ରଚିତ? 29ର ଆନ୍ସର୍ ହେବ ଅପସନ୍ ବି, ଚକ୍ଷିଦ୍ୱାରା। 30 ନମ୍ବର କ୍ୱେଶ୍ଚନ୍, ପଦ୍ୟ ବା କବିତା ରଚନାରେ ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ଅପସନ୍ ବି ହେବ ଏହାର ଆନ୍ସର୍, ଛନ୍ଦ କୁହାଯାଇଥାଏ। 31 ନମ୍ବର କ୍ୱେଶ୍ଚନ୍, ସାହିତ୍ୟର ବୈଶିଷ୍ଟ୍ୟ କ'ଣ? ଅପସନ୍ ସି, ଅଳଙ୍କାର। 32 ନମ୍ବର କ୍ୱେଶ୍ଚନ୍, ଶବ୍ଦାଳଙ୍କାର ଉଦାହରଣଟି ବାଛ। ଅପସନ୍ ବି ହେବ ଏହାର ଆନ୍ସର୍, ଯମକ। 33 ନମ୍ବର କ୍ୱେଶ୍ଚନ୍ କହିଛି, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏଠାରେ କେଉଁ କେଉଁ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଆବୃତ୍ତି ହେଉଥିବାରୁ ଅନୁପ୍ରାସ ଅଳଙ୍କାର ହୋଇଛି? 33ର ଆନ୍ସର୍ ହେବ ଅପସନ୍ ଡି, କ, ଳ ଆଉ ମ। 34 ନମ୍ବର କ୍ୱେଶ୍ଚନ୍ କହିଛି, ଉପମେୟର ଉପମାନ ଆରୋପ ହେଲେ କେଉଁ ଅଳଙ୍କାର ହୁଏ? ତାହେଲେ 34ର ଆନ୍ସର୍ ହେବ ଅପସନ୍ ସି, ରୂପକ। ତାପରେ ଆସିଲା 35 ନମ୍ବର କ୍ୱେଶ୍ଚନ୍, କେଉଁ ଅଳଙ୍କାରରେ ଉପମାନ ଉପମେୟ ସମାନ ଧର୍ମ ବିଶିଷ୍ଟ ହୋଇଥାନ୍ତି? 35ର ଆନ୍ସର୍ ହେବ ଆନ୍ସର୍ ଏ, ଅପସନ୍ ଏ, ଉପମା। ତାପରେ ଆସିଲା 36 ନମ୍ବର କ୍ୱେଶ୍ଚନ୍, କି ସତେ କି ସିନା, ସତେ ଅବା, କିବା ପ୍ରଭୃତି ଶବ୍ଦକୁ କେଉଁ ଶବ୍ଦ କହନ୍ତି? 36ର ଆନ୍ସର୍ ହେବ ଅପସନ୍ ସି, ଉତ୍ପ୍ରେକ୍ଷାବାଚକ ଶବ୍ଦ କୁହାଯାଇଥାଏ। ତାପରେ ଆସିଲା ଆମର 37 ନମ୍ବର କ୍ୱେଶ୍ଚନ୍। 37ରେ କହିଲା, ପ୍ରଚେତା ପ୍ରବାଳ ପ୍ରସାଦର ରୁଚି ନୀଳ ନାରୁ ଅବା ଫୁଟି ବାହାରୁଛି, ଏହା କେଉଁ ଅଳଙ୍କାର? 37ର ଆନ୍ସର୍ ହେବ ଅପସନ୍ ଡି, ଉତ୍ପ୍ରେକ୍ଷା। 38 ନମ୍ବର କ୍ୱେଶ୍ଚନ୍ କହିଛି, କ୍ଷେପଣ କ୍ଷେପଣୀ ତୋହର ସଲିଳେ ହୀରକର ଉତ୍ସ ଉଠିଲା ସଳିଳେ, ଏହା କେଉଁ ଅଳଙ୍କାର? 38ର ଆନ୍ସର୍ ହେବ ଅପସନ୍ ଏ, ଯମକ ଅଳଙ୍କାର। 39 ନମ୍ବର କ୍ୱେଶ୍ଚନ୍, ସ୍ନାନ ସମୟେ ମୋ ପୟରେ ଦୟାମୟୀ ନ ପେଲିବୁ ପୟରେ, ଏହା କେଉଁ ଅଳଙ୍କାର? 39ର ଆନ୍ସର୍ ହେବ ଅପସନ୍ ବି, ଯମକ। 40 ନମ୍ବର କ୍ୱେଶ୍ଚନ୍, ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କର ରେଖାଙ୍କିତ ପଦ କେଉଁ ଅଳଙ୍କାର? 40ର ଆନ୍ସର୍ ହେବ ଅପସନ୍ ସି, ରୂପକ। 41 ନମ୍ବର କ୍ୱେଶ୍ଚନ୍, ମିଶିଯାଏ ଯଥା ଚପଳ ନୀଳ ଜଳଦ ଅଙ୍ଗେ, ମିଶିଗଲା ତଥା ଅବଳା ସେହି ନୀଳ ତରଙ୍ଗେ, ଏଠାରେ ଉପମେୟ ରୂପ କେଉଁଟି ବ୍ୟବହୃତ? 41ର ଆନ୍ସର୍ ହେବ ଅପସନ୍ ସି, ଅବଳା। 42 ନମ୍ବର କ୍ୱେଶ୍ଚନ୍, କେଉଁଟି ଶବ୍ଦାଳଙ୍କାର ନୁହେଁ? 42ର ଆନ୍ସର୍ ହେବ ଅପସନ୍ ବି, ଉପମା। 43 ନମ୍ବର କ୍ୱେଶ୍ଚନ୍, ଯାହାଦ୍ୱାରା ଅର୍ଥ ରମଣୀୟ ଓ ଚିତ୍ତାକର୍ଷଣ ହୁଏ ତାକୁ କି ଅଳଙ୍କାର କହନ୍ତି? ଅପସନ୍ ସି, ଅର୍ଥାଳଙ୍କାର କୁହାଯାଇଥାଏ। 44 ନମ୍ବର କ୍ୱେଶ୍ଚନ୍, ଦେଖି ନବ କାଳିକା ବକାଳିକା ମାଳିକା ଆଳିକାଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ କରି କରିବା ମର୍ତ୍ତ କରି ଗତିକି ଏମନ୍ତ ବିଚାରି, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି ରେ? 44ର ଆନ୍ସର୍ ହେବ ଅପସନ୍ ସି। ଅପସନ୍ ସିରେ ରହିଛି ଅନୁପ୍ରାସ। ତାପରେ ଆସିଲା 45 ନମ୍ବର କ୍ୱେଶ୍ଚନ୍, କେଉଁଟି ଅନୁପ୍ରାସ ଅଳଙ୍କାରର ବିଭାଗର ହେଉ ଯାଉନାହିଁ? 45ର ଆନ୍ସର୍ ହେବ ଅପସନ୍ ବି, ସର୍ବାନୁପ୍ରାସର। ତାପରେ 46 ନମ୍ବର କ୍ୱେଶ୍ଚନ୍, ବରଜି ବରସେ ଅମେଧ ଗ୍ରାସ, ଏଠାରେ କେଉଁ ଅଳଙ୍କାର ବ୍ୟବହାର ପ୍ରୟୋଗ ହୋଇଛି ରେ? 46ର ଆନ୍ସର୍ ହେବ ଅପସନ୍ ବି, ଯମକ। ତାପରେ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। 47 ନମ୍ବର କ୍ୱେଶ୍ଚନ୍ କହିଛି, ଯେଉଁଠାରେ ଶବ୍ଦକୁ ନ ଭାଙ୍ଗି ଅର୍ଥ ଭିନ୍ନ ଭିନ୍ନ ହୁଏ ସେଠାରେ କେଉଁ ଶ୍ଳେଷ ହୁଏ? 47ର ଆନ୍ସର୍ ହେବ ଅପସନ୍ ବି, ଅଭଙ୍ଗ। ତାପରେ ଆସିଲା 48 ନମ୍ବର କ୍ୱେଶ୍ଚନ୍, ଯେଉଁଠାରେ ଶବ୍ଦର ଭାଙ୍ଗି ଭିନ୍ନାର୍ଥ କରାଯାଏ ତାକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ ଅପସନ୍ ସି, ସଭଙ୍ଗ। 49 ନମ୍ବର କହିଛି, ବାବୁ ନାକଶିରି ଦାନଯୋଗ୍ୟ ପଶାକୁ ବିହର କାନନ କର ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି ରେ? 49ର ଆନ୍ସର୍ ହେବ ଅପସନ୍ ବି, ଶ୍ଳେଷ। ତାପରେ ଆସିଲା 50 ନମ୍ବର କ୍ୱେଶ୍ଚନ୍। 50ରେ କହିଛି, ନିମ୍ନୋକ୍ତ ଶବ୍ଦର ମଧ୍ୟରୁ କେଉଁଟି ଉପମାବାଚକ ଶବ୍ଦ ନୁହେଁ? 50ର ଆନ୍ସର୍ ହେବ ଅପସନ୍ ବି, କିବା। ଠିକ୍ ଅଛି। ତ 50ଟି କ୍ୱେଶ୍ଚନ୍କୁ ଆମେ ଏଠାରେ ଆଲୋଚନା କରିବା ପିଲାମାନେ। ଆହୁରି ଯଦି ତୁମମାନଙ୍କୁ କ୍ୱେଶ୍ଚନ୍, MCQ question ଦରକାର ହେଉଛି, ତୁମେମାନେ କମେଣ୍ଟରେ ଜଣାଇଲେ ଆମେ ତାହାର ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆସିବା ପୁଣି ଥରେ। ତ ସେଥିପାଇଁ ତୁମେମାନେ ଏତିକି ହିଁ କ୍ୱେଶ୍ଚନ୍, ଆଗେ 50ଟି କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିଥାଅ, ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ରହିବ ପିଲାମାନେ। ଏବଂ ନିଜର ସାଙ୍ଗସାଥିମାନଙ୍କୁ ସେୟାର ନ କରିଥିଲେ ଚ୍ୟାନେଲଟି ସେୟାର କରିଦିଅ ଏବଂ ଭିଡ଼ିଓଟି ମଧ୍ୟ ସେମାନଙ୍କୁ ସେୟାର କରିବା ପାଇଁ ଭୁଲିବ ନାହିଁ। କମେଣ୍ଟରେ ଜଣାଅ ନିଜର ମତାମତ କ'ଣ ରହିଛି ଏବଂ ଆଉ କୌଣସି ବି ଭିଡ଼ିଓର ଯଦି ତୁମମାନଙ୍କୁ ଆବଶ୍ୟକତା ରହିଅଛି, ସେଗୁଡ଼ିକ ମଧ୍ୟ କମେଣ୍ଟରେ ଜଣାଇଲେ ମୁଁ ନିହାତି ଭାବରେ ତାହାର ରିପ୍ଲାଏ ଦେବି ଏବଂ ତୁମମାନଙ୍କ ସାହାଯ୍ୟ ମଧ୍ୟ ନିହାତି ଭାବରେ କରିବି। ଠିକ୍ ଅଛି। ତ ଆଜି ପାଇଁ ଏତିକି। ଆମ ଚ୍ୟାନେଲକୁ ଭୁଲିବ ନାହିଁ, ଚ୍ୟାନେଲଟିର ନାଁ ହେଉଛି SS study power. ଠିକ୍ ଅଛି, ଧନ୍ୟବାଦ।